ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଉ ମୁଁ ଏଇ ଯେଉଁ ଭିଡ଼ିଓଟା, ଏଇ ଭିଡ଼ିଓ ତ ନୁହଁ, ଆଗକୁ ଯେତେ ସବୁ ଭିଡ଼ିଓ ଆସିଛି ମୋ ରଜ ସିରିଜ୍ ଉପରେ, ଆପଣମାନେ ଜାଣିଛନ୍ତି। ଆଉ ରଜ ପାଇଁ ଅଳ୍ପ ଦିନ ବାକି ଅଛି। ଯେହେତୁ କି ଆମ ଓଡ଼ିଆମାନଙ୍କର ଗୋଟେ ମୁଖ୍ୟ ପର୍ବ ହେଉଛି ରଜ ପର୍ବ, ଏଇ ପରିସ୍ଥିତିରେ ରଜଟାକୁ ଟିକେ ହାଲକା ଫୁଲକା ଭାବରେ ହିଁ ସମସ୍ତେ ପାଳନ କରିବେ। କିଏ କୁଆଡ଼େ ଯାଇପାରିବେନି। ସମସ୍ତେ ଯେମିତି ଆଗରୁ ଗାଁକୁ ଯାଉଥିଲେ, ଆଉ ତ ଯାଇ ହେବନି ଗାଁକୁ। ତ ଘର ଭିତରେ ବି କେମିତି ନିଜକୁ ସେଫ୍ ରଖିକି ଏନ୍ଜୟ କରିପାରିବେ, ତ ତା ପାଇଁ ଏମିତି ଗୁଡ଼ାଏ ଭିଡ଼ିଓ ଆଣିବି। ସିରିଜ୍, ରଜ ସିରିଜ୍ ଆସିବ। ତ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲରେ, ସେମାନଙ୍କୁ ମୋର ଅନୁରୋଧ, ସବସ୍କ୍ରାଇବ୍ ବଟନ୍ ଚିପିଲା ପରେ ଘଣ୍ଟିଟାକୁ ଦବେଇ ଦେବେ, ଯେମିତିକି ଆପଣଙ୍କୁ ମୋ ଭିଡ଼ିଓ ଯେତେବେଳେ ବି ଛାଡ଼ିବେ, ଆପଣଙ୍କ ଘଣ୍ଟିଟା ବାଜିବ, ତ ଆପଣମାନେ ଜାଣିଯିବେ ଯେ ମୋର ଭିଡ଼ିଓ ଆସିଲା ବୋଲି। ହଁ, ଆଜି ଗୋଟେ ଭିଡ଼ିଓ କରିଛି ଯେଉଁଥିରେ କି ମୋ ଝିଅ କିଛି ମୁଁ ଡ୍ରେସ୍ ମଗେଇଥିଲି ଅନଲାଇନରେ, ମୋ ଝିଅ ସେଗୁଡ଼ାକ ସବୁ ଆପଣମାନଙ୍କୁ ଦେଖେଇବ, କେମିତି କ'ଣ ଜିନିଷ, କେମିତି ଆଇଡ଼ିଆ କରିପାରିବେ, ଆପଣ ବି କ'ଣ କିଣିବେ, କ'ଣ କିଣିପାରିବେ, ନ କିଣିପାରିବେ, ତ ସେ ବିଷୟରେ ଗୋଟେ ଭିଡ଼ିଓ କରିଛି। ହଁ, ଏଇ ସମୟରେ ଆପଣମାନଙ୍କୁ ସବୁ ପ୍ରକାର ଭିଡ଼ିଓ ମୁଁ ନେଇକି ଆସିବି, କାରଣ ଏଇଟା ଗୋଟେ କ୍ରୁସିଆଲ ପିରିୟଡ଼। ଆଉ ସରକାର ବି ବାରମ୍ବାର ଘୋଷଣା କରୁଛନ୍ତି ଆମକୁ ଜୁନ୍ ମାସ ଆମ ପାଇଁ ଭାରି ପଡ଼ିବ କହିକି। ତ ସମସ୍ତଙ୍କୁ ଅନୁରୋଧ ମୋର, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଉ ଯେଉଁମାନେ କାମ ପାଇଁ ନିହାତି ଯିବାକୁ ପଡ଼ୁଛି, ସେମାନେ ଗ୍ଲୋଭ୍ସ, ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ ନିଶ୍ଚୟ ପାଳନ କରିବେ। ବାହାରେ ଅଯଥାରେ ବୁଲାବୁଲି କରିବେନି। ଆଉ ଆମେ ଯେଉଁ ରଜ ପାଇଁ ବୋଲି କେଉଁଠି ଦୋଳି ପାଇଁ ବୋଲି ବାହାରକୁ ବୁଲିବାକୁ ଯାଉଥିଲେ, ବାହାରେ ନ ଯାଇକି ଘରେ ଦୋଳି ଫୋଳି କରିକି ଆମେ ଖେଳିବା। ଆଉ ଯେଉଁ ଆମ ରଜ ପର୍ବର ନିଆରା ପରମ୍ପରା ଅଛି, 3 ଦିନ ଯେଉଁ ପାଳନ କରନ୍ତି ଆମେ ଓଡ଼ିଆମାନେ ହର୍ଷ ଉଲ୍ଲାସ ସହ ଯେଉଁ ପାଳନ କରୁ ଏଇ ଯେଉଁ ରଜ 3 ଦିନକୁ, ତ ସେମିତି ତ ଆଗ ଭଳି ପାଳନ କରିପାରିବାନି, କିନ୍ତୁ କିଛି ପାଳନ କରିବା ଆଉ କିଛି ଏନ୍ଜୟ ବି କରିବା, ଯେଉଁଦ୍ୱାରା କି ଆମେ ନିଜର ମନଟାକୁ ଖୁସି କରିପାରିବା ଏଇ ଯେଉଁ ପରିସ୍ଥିତିରେ ଯେଉଁ ଅଛି। ତ ଚାଲନ୍ତୁ ଯିବା, ଆଉ କିଛି କିଛି ମୁଁ ସବୁ ରେସିପି, ସଜବାଜ ସବୁ ଜିନିଷ ଧରିକି ଆସିବି, ତ ଦେଖିବେ। ତ ମୋ ଝିଅ ମୋ ସହିତ ଆଜି ଏ ଭିଡ଼ିଓଟି କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ମୁଁ ଗୋଟେ ରଜ ସ୍ପେଶାଲ ହଲ୍ ଦେଖିବାକୁ ଯାଉଛି।
ଇଏ ମୋ ଝିଅ ପ୍ରତିକୃତି, ଆଉ ଗୋଟେ ଝିଅ ଅଛି ଅତିସ୍ମୃତି। ତ ଚାଲନ୍ତୁ, ସିଏ କ'ଣ ଡ୍ରେସ୍ ଗୁଡ଼ାକ ତା ପାଇଁ ମଗେଇଥିଲା, ତ ସେଗୁଡ଼ାକ ଆପଣମାନଙ୍କୁ ଦେଖେଇବ ଆଉ ସେ ବିଷୟରେ କିଛି ଧାରଣା ଦେବ। ତ ମୁଁ ଏଠି ଯାଉଛି, ସିଏ ବତେଇବ, ଆଗକୁ କଣ୍ଟିନ୍ୟୁ କରିବ ଭିଡ଼ିଓଟିକୁ।
ତ ଚାଲନ୍ତୁ ଏଠୁ ହଲ୍ଟା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ମୋର ଭଉଣୀର ଡ୍ରେସ୍ ଦେଖିବାକୁ ଯାଉଛି। ଏଇଟା ବ୍ଲାକ୍ କଲର୍ର ଡ୍ରେସ୍ଟା ଆଉ ବ୍ରାଣ୍ଡର ନାଁ ହେଉଛି ଟ୍ରେଣ୍ଡ ଆରେଷ୍ଟ। ସରି ଯଦି ପ୍ରୋନାଉନ୍ସିଏସନ୍ରେ କିଛି ଭୁଲ ହେଇଯାଇଥିବ। ଏଇ ଡ୍ରେସ୍ଟାର ପ୍ରାଇସ୍ ହେଉଛି 599। ଆଉ ଏମିତି ବ୍ଲାକ୍ କଲର୍ର ଡ୍ରେସ୍ଟା ଆଣ୍ଡ ଏମିତି ଫ୍ଲୋରାଲ୍ ପ୍ରିଣ୍ଟ ହେଇଛି, ଆପଣ ପିକ୍ଚର ଦେଖିପାରନ୍ତି। ଆଉ ଏଇଟା ସ୍ଲିଭଲେସ୍ ଭି ନେକ୍ର ଡ୍ରେସ୍ଟା ଆଉ ପଛଆଡ଼େ କିଛି ଏମିତି ଟାଇପ୍ର ଅଛି। ଆଉ ଆର ସାଇଡ଼୍ରେ ଚେନ୍ ଦିଆହେଇଛି, ଆଜିକାଲି ସବୁ ଡ୍ରେସ୍ରେ ଦିଆହେଇଥାଏ। ଆଉ ଏଇଟା ଗୋଟେ ଲେୟର୍ ଡ୍ରେସ୍ଟା, ଲେୟର୍। ଆଉ ଫ୍ୟାବ୍ରିକ୍ର କ୍ୱାଲିଟି ବି ବହୁତ ଭଲ ଅଛି, ପଲିଷ୍ଟର କ୍ରେପ୍ ମିକ୍ସ ଅଛି ଫ୍ୟାବ୍ରିକ୍। ଆଉ ଯଦି ଆପଣ ଏଇ ଡ୍ରେସ୍ଟାକୁ କିଣିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ ବକ୍ସରେ ଆର ଲିଙ୍କ୍ ଦେଇଛି। ତ ଚାଲନ୍ତୁ ଏବେ ଆଉ ଗୋଟେ ଡ୍ରେସ୍ ଦେଖେଇବି ମୁଁ ଆପଣଙ୍କୁ। ତ ଏଇ ଡ୍ରେସ୍ଟା ମୋ ପାଇଁ ମଗେଇଥିଲି। ଆଉ ଏଇଟା ଅଫ୍ ହ୍ୱାଇଟ୍ କଲର୍ର ଏମିତି ଡ୍ରେସ୍ଟା, ଜାଣିକି ପେଷ୍ଟଲ ପିଙ୍କ ଆଉ ପେଷ୍ଟଲ ଗ୍ରୀନ୍ର ଫ୍ଲୋରାଲ୍ ପ୍ରିଣ୍ଟ ହେଇଛି। ଆଉ ସେମ୍ ଆର ବି ସାଇଡ଼୍ରେ ଚେନ୍ ଦିଆହେଇଛି। ଆଉ ଆର ନେକ୍ଟା କିଛି ଅଲଗା ଟାଇପ୍ର ଦିଆହେଇଛି, ଦେଖିପାରନ୍ତି ଆପଣ। ପିକ୍ଚର ଦେଖିକି ବହୁତ ଭଲସେ ବୁଝିପାରୁଥିବେ। ଏ ସ୍ଲିଭ୍ଟା ଏମିତି ଅଛି, ଆପଣ ଦେଖିପାରନ୍ତି। ଆଉ ମୋତେ ଆର ପ୍ରିଣ୍ଟଟା ବହୁତ ଭଲ ଲାଗିଥିଲା, ତ ସେଥିପାଇଁ ଏ ଡ୍ରେସ୍ଟାକୁ ଅର୍ଡ଼ର କରିଛି ମୁଁ। ବହୁତ ବଢ଼ିଆ ଫ୍ଲୋରାଲ୍ ପ୍ରିଣ୍ଟ ହେଇଛି ଏଣେ। ତ ଆର ଫ୍ୟାବ୍ରିକଟା ହେଉଛି ପଲିଷ୍ଟର ଆଉ ବହୁତ ସଫ୍ଟ ଫ୍ୟାବ୍ରିକ୍ ଅଛି। ତ ଏ ଡ୍ରେସ୍ଟାର ପ୍ରାଇସ୍ ଯେବେ ମୁଁ ଅର୍ଡ଼ର କରିଥିଲି 569 ଥିଲା, ଆଉ ଏବେ ୟାର ପ୍ରାଇସ୍ଟା I think 999 ହେଇଯାଇଛି। ଯଦି ଏ ଡ୍ରେସ୍ଟାକୁ ବି ଆପଣ କିଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ। ତ ଏବେ ମୁଁ ଆଉ ଗୋଟେ ଡ୍ରେସ୍ ଦେଖିବାକୁ ଯାଉଛି ମୋ ଭଉଣୀର। ତ ସେଇଟା ହେଉଛି ଏ ଡ୍ରେସ୍ଟା। ଆର ବ୍ରାଣ୍ଡଟା ହେଲା ୱିଷ୍ଟ କ୍ଲେୟାର। ଆଉ ଏଇଟାର ପ୍ରାଇସ୍ 599 ନା ଏମିତି କିଛି ହେଇଥିଲା। ଆର ପ୍ରାଇସ୍ଟା କିଛି ଚେଞ୍ଜ ହେଇନି ବୋଧେ। ତାର ଗୋଟେ ହିଁ ପ୍ରୋବ୍ଲେମ୍ ହେଉଛି କି ତାର ଭିତରେ କିଛି ଲାଇନିଂ ନାହିଁ, ନହେଲେ ବାକି ସବୁ ଜାଗା ଡ୍ରେସ୍ ଭଲ ଅଛି। ଏଇଟା ଟିକେ ଭଲ ଲାଗିଲାନି, କ'ଣ ପାଇଁ କି ଲାଇନିଂ ନାହିଁ, ମାତ୍ର ପ୍ରିଣ୍ଟଟା ବହୁତ ବଢ଼ିଆ ହେଇଛି, ଆପଣ ଦେଖିପାରନ୍ତି। Sky blue, pink, yellow, red, ବ୍ଲୁ ସବୁରେ ବଢ଼ିଆ ଫ୍ଲୋରାଲ୍ ପ୍ରିଣ୍ଟ ହେଇଛି। ଆଇନେ ବି ଆଜିକାଲି ଫ୍ଲୋରାଲ୍ ପ୍ରିଣ୍ଟ ବହୁତ ହି ଟ୍ରେଣ୍ଡରେ ଚାଲିଛି ଆଉ ଖରା ଦିନ ପାଇଁ ଫ୍ଲୋରାଲ୍ ପ୍ରିଣ୍ଟ ଡ୍ରେସ୍ଟା କିଛି ସୁତିଂ ଲାଗିବ ଆଉ ଆଜିକାଲି ବହୁତ ଟ୍ରେଣ୍ଡରେ ବି ଚାଲିଛି। ତ ସେଥିପାଇଁ ସବୁ ଯାକ ଡ୍ରେସ୍ ପ୍ରାୟତଃ ଫ୍ଲୋରାଲ୍ ପ୍ରିଣ୍ଟର। ତ ଏମିତି ଡ୍ରେସ୍ଟା ଆଉ ଆର ରାଉଣ୍ଡ ନେକ୍ ଏମିତି ହେଇଛି ଆଉ ସ୍ଲିଭ୍ସ ତ ଆପଣ ଦେଖିପାରନ୍ତି, ଏତିକି ସ୍ଲିଭ୍ସ ଆର। ଆଉ ଏଇଟା ପୁରା ଘେର ବାଲା ଡ୍ରେସ୍ଟା, ଏ ଲାଇନ୍ ଡ୍ରେସ୍ଟା। ଆଉ ଆର ତ ପ୍ରାଇସ୍ ମୁଁ ଆପଣଙ୍କୁ କହିସାରିଛି। ତ ଚାଲନ୍ତୁ ଆଉ ଗୋଟେ ଡ୍ରେସ୍ ଦେଖିବା। ଆଉ ଏଇଟା ମୋ ପାଇଁ, ଏଇଟା ଲାଷ୍ଟ ଡ୍ରେସ୍ ହଲ୍ର। ତ ଏଇ ଡ୍ରେସ୍ଟା ତ ଏଇଟା ମୁଁ ଫ୍ଲିପକାର୍ଟରୁ ଆଗରୁ କିଣିଥିଲି, ଅଫର୍ ଟାଇମ୍ରେ ଥିଲା ଆଉ ଅଫର୍ରେ ବହୁତ ଶସ୍ତାରେ ମିଳିଗଲା ଏଇ ଡ୍ରେସ୍ଟି ମୋତେ। ଏବେ ଆର ରେଟ୍ଟା ଅଣ୍ଡର 600 ଥିବ। ଆପଣଙ୍କୁ ଆର ବି ଲିଙ୍କ୍ ତଳେ ମିଳିଯିବ। ତ ଏଇଟାରେ ବି ଏମିତି ଫ୍ଲୋରାଲ୍ ପ୍ରିଣ୍ଟ ହେଇଛି ଆଉ ଆର ରାଉଣ୍ଡ ନେକ୍ ଆଉ ଆର ଯେଉଁ ସ୍ଲିଭ୍ସଟା ଅଛି, ଏଇଟା 3/4 sleeves with bell hands, ଏମିତି ହ୍ୟାଣ୍ଡସ୍। ପିକ୍ଚର ଦେଖିକି ଆପଣ ବୁଝିପାରୁଥିବେ। ଆଉ ଏଇଟା ପୁରା ଲଙ୍ଗ୍ ଡ୍ରେସ୍ଟା ଆଉ ଆର ଭିତରେ ଲାଇନିଂ ବି ଦିଆହେଇଛି ପୁରା ଡ୍ରେସ୍ରେ। ତ ଏଇଟା ହେଉଛି ଆମର ଲାଷ୍ଟ ଡ୍ରେସ୍, ଏ ହଲ୍ର ଲାଷ୍ଟ ଡ୍ରେସ୍। ତ ଲକଡାଉନ୍ ପାଇଁ ସବୁ ଡ୍ରେସ୍ ଅନଲାଇନ୍ରେ ମଗାଇବାକୁ ପଡ଼ିଲା ଆଉ ସବୁବେଳେ ପ୍ରାୟ ଆମେ ଅନଲାଇନ୍ ହିଁ ସପିଂ କରୁ। ତ ଆଜିର ହଲ୍ଟା ବାସ୍ ଏତିକି ହିଁ। ଯଦି ଆପଣଙ୍କୁ ଏଇ ହଲ୍ଟା ଭଲ ଲାଗିଛି, ତ ମମିର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ନୋଟିଫିକେସନ୍ ଆସିବ, ସେଇଟାକୁ ବି ଦବେଇ ଦେବେ। ଆଉ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏଇ ଭିଡ଼ିଓଟାକୁ ଯଦି ଆପଣଙ୍କୁ ହଲ୍ଟା ଭଲ ଲାଗିଲା। ଆଉ ଏଇ ରଜ ସ୍ପେଶାଲ୍ ସିରିଜ୍ ତ ମମି କହିସାରିଥିଲେ, ଆଣ୍ଡ ଆମେ ରଜ ରିଲେଟେଡ଼୍ର, ରଜ ଉପରେ ସବୁ ଭିଡ଼ିଓ। ଡ୍ରେସ୍ ଯାକ କେମିତି ଲାଗିଲା ତଳେ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ଆଉ ଡିସ୍କ୍ରିପ୍ସନ୍ରେ ସବୁ ଯାକ ଡ୍ରେସ୍ର ଲିଙ୍କ୍ ମିଳିଯିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଗୋଟେ ଲାଇକ୍ କରିଦେବେ। କେଉଁ ଡ୍ରେସ୍ ଭଲ ଲାଗିଲା, ସେଇଟା ଯାଇକି କମେଣ୍ଟରେ ଲେଖିଦେବେ ଆଉ ଭିଡ଼ିଓଟାକୁ ସେୟାର କରିଦେବେ। ଆଉ ଯଦି ଆପଣଙ୍କୁ ମୋ ମମିର ଚ୍ୟାନେଲଟା ଭଲ ଲାଗୁଛି, ନହେଲେ ଭିଡ଼ିଓ ଯାକ ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଆମେ ରଜ ସ୍ପେଶାଲ୍ ସିରିଜ୍ ବି ଆଣିବୁ, ଜାଣେ ରଜର ସବୁ ଯାକ ସବୁ ପ୍ରକାର ଭିଡ଼ିଓ ଥିବ। ସେଥିପାଇଁ ସବସ୍କ୍ରାଇବ୍ ବଟନ୍ ଯଦି ଆପଣ ପ୍ରେସ୍ କରିନାହାନ୍ତି ଏବେ ଯାଏଁ, ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ତା ସାଇଡ଼୍ରେ ବେଲ୍ ନୋଟିଫିକେସନ୍ ଯାଇକି ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିବ ଆମ ଚ୍ୟାନେଲରେ। ତ ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠା ଆଉ ମୁଁ ପ୍ରତିକୃତି। Bye bye.
ଆମେ ଓଡ଼ିଆମାନେ ଯେଉଁ 3 ଦିନ ଯେଉଁ ପାଳନ କରନ୍ତି, ଆମେ ଓଡ଼ିଆମାନେ ଯେଉଁ 3 ଦିନ ରଜ ପର୍ବଟିକୁ ବହୁତ ହର୍ଷ ଉଲ୍ଲାସ, ଆମେ ଓଡ଼ିଆମାନେ ଯେଉଁ ହର୍ଷ ଉଲ୍ଲାସ ସହ ପାଳନ ଯେଉଁ କରୁ 3 ଦିନ, ଆମେ ହର୍ଷ ଉଲ୍ଲାସ
ଚલો, ୱାର୍ଡ ଭୁଲ ଯାଅ ନୂଆ ଆପଣ।
ଆମେ ଓଡ଼ିଆମାନେ ହର୍ଷ ଉଲ୍ଲାସରେ ହବ। ହଁ, ଆମେ ବ୍ଲଫିଂ କରିଦେ। ଆମେ ଓଡ଼ିଆ ହସିନା ହସିନା।
ଟ୍ରେଣ୍ଡରେ ଚାଲିଛି ଆଉ ଯେଉଁ ହେଲେ ଡ୍ରେସ୍କୁ ଦେଖିଲେ ଫ୍ଲୋରାଲ, ଆଉ ଯେଉଁ ହେଲେ ଡ୍ରେସ୍ଟାକୁ ଦେଖିଲେ ଫ୍ଲୋରାଲ।